ଆଡଭୋକେଟ ଚା ବାଲା।
ଏଟା ଯେତେ ଚା ବନେଇଛୁ ତୋର ସବୁ ସବସ୍କ୍ରାଇବର ପିଇଲେ ବି ସବୁ।
ସଫା କରା କରି ଅଲମୋଷ୍ଟ ଅଧା କାମ ହେ। ଦେଖ, ଆଡ଼େ ସଫା ସରିଗଲା। ମନ ଅର୍ଗାନାଇଜ ଟିମ୍ ବାଲେ ଏବେ କରିକିନା ମାଜୁଛୁ। ଫାଇନାଲି ସରଲା ସବୁ କାମ, ଆର୍ ଏବେ ଗେଟଅପ୍ରେ ଆସନୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ ଜାନିଛନ୍, କାଲି ଠାରୁ ଆମର ଚାଲିଥିଲା ପ୍ରୋଗ୍ରାମ, ମାନେ ସରଲା, ଆଜ ଚାଲିଛେ। କାଣା ଚାଲିଛେ ମନୋଜ?
ଆଜି ଚାଲିଛେ ସାଫ ସୁତରା, ଭୋଜି ଖାଇଲେ ବାସନ ମାଜିଲେ ସମାଜ ଦର୍ପଣ ଟିମ୍।
ମାଲିଆ ହେଇନି, ଚାଲ। ପୁରା ସବୁ ସାଫ କରବାର ଅଛି, ପୁରା ମଇଲା କଚଡ଼ା ହେଇଛି ସବୁଆଡ଼େ। ହଁ, କାଣା ମାଝି ପୁରା ଏଇଟା ମାଜବାରେ ବ୍ୟସ୍ତ ଅଛନ୍। ଦେଖ କେତେ ସାମାନ, ଏଇ ସାମାନ ସବୁ ଏଇଟା ଆମକେ ଏବେ ମାଜବାର ଅଛି। ସକାଳୁ ଉଠିକରି ଏବେ ଏକା କାମରେ ଲାଗି ପଡ଼ିଛୁ। ଯେତେ ବି ଗଞ୍ଜ ଡେକ୍ଚି ହେଲା, ମାନେ ଯେତେ ବି ରାନ୍ଧବାର ସାମାନ, ତାର ସାଙ୍ଗେ ସାଙ୍ଗେ ଖଲି ମାନେ ପଡ଼ିଛେ ଇଆଡ଼େ ସିଆଡ଼େ, ତ ସବୁକେ ବେଟୁଛୁଁ। ଆର୍ ସେ ସବୁକେ ଆନିକରି ଫେର୍ ଆଁକବାର୍ ପଡ଼ବା, ଆଉ ପୁରା ଉଜାଗର ସାଫ କରବାର୍ ପଡ଼ବା। ପୁରା କାଲିର ଭିଡ଼ ତ ଜାନିଛନ୍ ଲୋକ୍, ପୁରା ବହୁତ 600 700 ପ୍ଲସ୍ ଥିଲେ। ମୋର୍ ହିସାବରେ ତ 700 ପ୍ଲସ୍ ହେ, 600 ତ କମ୍ପଲସରି ହେ, ପୁରା 100% ଆସିଥିଲେ। ଆଉ କେତେ ପଡ଼ିছে ଜରି ମାନେ ବି ଦେଖ, ମାନେ ପାଣି ପାଉଚ୍ ହେଲା, ତାପରେ ଗ୍ଲାସ୍ ହେଲା। ଆଉ ଇଆଡ଼େ ରୋଷେଇ ଆଡ଼େ ଦେଖ, ରୋଷେଇ କରବାର ଜାଗା ଦେଖ, ଏଇଟା କେନ୍ତା ମାନେ ଏଇ ପ୍ରକାରେ ମାନେ ଲୋକ୍ ଥିଲେ ଯେ ଭାବ କେନ୍ତା ହେଇଛି। ଆଉ ଏଇଟା ଇନ ତରକାରୀ ବି ବସିଛି, ତରକାରୀ ତ କିଏ ଖାଇରେ ଖାଇନି। ଦେଖ, ଗୋଟେ ଘରର ବିହାଘରର ତରକାରୀ ହେଲା। ଚାଲ, ସାଫ କାମରେ ଲାଗିଛ ଆରୁ ଆମର ଖରିକିନା ମାଜବାର କାମ, ଆମେ ଟାଣ ନୁହେଁ ଏବେ। ପୁରା ପଡ଼ିଛେ, ସିଆଡ଼େ ବି ହେନ୍ତା ପଡ଼ିଛେ। ଆର୍ ଦେବେନ୍ଦ୍ର ହଂସକେ ଦେଖୁଛନ୍ତି, ମାଜୁଛନ୍ତି, ସରି।
କାଲି ଥିଲା ଆମର 2025 ବାର୍ଷିକ ମହୋତ୍ସବ, ପୁରା ଧୁରକୁଟ ମଜା ହେଇଛେ। ପହଲା ଭ୍ଲଗରେ ଦେଖିଥିବେ। ଏଟା ଫେର୍ ଦିନ ଭ୍ଲଗ ସଫା ସୁତର ଲାଗି ଚାଲିଛେ।
ପ୍ରସ୍ତୁତି।
ସଫା ନାଇଁ ରଖିଲେ ତ ନାଇଁ କାମ ଦେ।
ରାଇଟ୍।
ଠିକ ଅଛି।
ଏ ବାଢ଼ୁନ ବାନ୍ଧୁଛ ଦେଖୁଛ, ଚାଲ। ଆରୁ କାରଣ ବଛା ବି ବନେଇଛନ୍ ସବୁକେ ମେଟବାର୍ ଲାଗି। କେଁ ବୋଲଛ ଆଜ୍ଞା, ସତ୍ୟତା ହୋ। ମାନେ ହେତ୍କି ଦିନ ସଂଘର୍ଷ କଲା ପରେ ବି ପ୍ରୋଗ୍ରାମ ସରିଗଲେ ସରିଗଲାନି ସେ। ଅଛି।
କିଛି ଖରାପ ନାଇଁ ଲାଗବା, ବାକି ଆମର ପ୍ରୋଗ୍ରାମ ସକ୍ସେସ୍ ହେଇଗଲା।
ଖୁସ୍ ହେ, ଖରାପ।
ପ୍ରେସିଡେଣ୍ଟ ସାର୍ ତ ପୁରା ଧମାଲ ମଚେଇ ଦେଲେ।
ଦେଖୁଛନ୍, ନିଜେ ଥିଲେ ପରେ ଜରି ବି ଭିଡ଼ି ଦଉଛନ୍ ଖୁସିରେ।
ଗୋଟେ ସକ୍ସେସ୍ ହେଲା ପରେ କି ନାଇଁ, ମାନେ କିଛି ନାଇଁ ଲାଗେ।
ଆକ୍ଚୁଆଲି।
ଲୋକ୍ ଖାଲି ପ୍ରୋଗ୍ରାମ କେ ଦେଖସନ୍, ଆଗ ଦେଖସନ୍, ବହୁତ ଭଲ କରୁଛନ୍, କିନ୍ତୁ ସେ ପର୍ଦା ପଛେ ଯେନ୍ତା ଗୋଟେ ମଣିଷର ବ୍ୟାକଗ୍ରାଉଣ୍ଡ ଯେନ୍ତା ଦୁଃଖ ଥିସି, ହେନ୍ତି ଗୋଟେ ସବୁ ଜିନିଷ ପରିବାରକେ କେତେ କାମ ରହିଥିସି, କେତେ କଷ୍ଟ, କେତେ ମେହନତ ଥିସି, କିନ୍ତୁ ଲୋକ୍ ଆଗ ବାଟକେ ଦେଖିକି ମାନେ କାଣା କରୁଛି?
ଦୁଃଖ ଥିସି। ମଜା କଲେ, ଏନ୍ଜୟ କଲେ। କାଲିର ମାନେ ଯେନ୍ ମାନେ ବ୍ଲଗ ଦେଖିଛନ୍, ସେମାନେ ଭାବବେ ନାଇଁ ଖାଲି ନାଚିଛନ୍, ଡେଗିଛନ୍, ଏନ୍ଜୟ କରିଛନ୍ ବ୍ଲେଜର ଲଗେଇ କରି। କିନ୍ତୁ 3 ମାସରୁ କେନ୍ ପ୍ରକାର ନାଚି କରି ମାନେ ସେଟା ଏଇଟା କରେ।
ଯେନ୍ ମୋମେଣ୍ଟ ସେ କାମ କରସନ୍।
ହଁ।
ସମାଜ ଦର୍ପଣ ଟିମ୍ ସବୁବେଲେ ଆଗକେ।
ଆକ୍ଚୁଆଲି ଚାଲ ଚାଲ, ମୁଁ ବେଶୀ କଥା କରାଲେ ମତେ କହିବେ। ଆମର କାମରେ ଲାଗି ପଡ।
ଦେଖେ ଆମର ଲୋକ୍ ନି ସେ।
ରିଆଲିଟି ନାଇଁ, ଗୋଟେ ସତ୍ କଥା, ସୋଲର କାମ କାଣା? ଯେନ୍ ବାର ପେନ୍ ଗଲେ ହେବାଟେ ଉପଲିବା, ଭାସବା, ଏଟା ତ ରିଆଲିଟି ହେ।
କିନ୍ତୁ ସମାଜ ଦର୍ପଣ ସେଟା ନାଇଁ ସେ। ସମାଜ ଦର୍ପଣ ପୁରା ରିଆଲିଟି। ଦରକାର ପଡ଼ିଲେ ମଚାନରେ ହିରୋ ବି ପାଲଟି ପାରବା, ଦରକାର ପଡ଼ିଲେ ଭିଲିଆନ ବି, ଦରକାର ପଡ଼ିଲେ ସବୁ କିଛି କାମ କରବାକେ ଆଗେଇ।
ଭିଲିଆନ ବି ବାହାରି ପାରବା। ଚାଲ, ମଇଲା ଥିଲା ଦେଖ, ବାକି ଧନ୍ୟବାଦ ଭାଇ, ଯାହା କହ କି ନି କହ, ପୁରା ବହୁତ ସଂଘର୍ଷ ଭାଇ, ପୁରା ଝାଡ଼ୁ ମାରି ଦେଇଛନ୍ ଯାଇନି ଆମର ମନୋଜର। ମଇଲାକେ ଦେଖ, ଆଉ ଇନ ବି କେତେ ମଇଲା ଥିଲା, କେତେ ସାଫ ହେଲାନ। ଆଉ ଲାଗବା ଗୋଟେ ଘଣ୍ଟା ଇଆଡ଼ର ମଇଲା ସାଫ କରବା ତେ, ଆଉ ଖୁରି ନ ମାଜବା ଲାଗବା ଆମକୁ ପାଖାପାଖି 1.5-2 ଘଣ୍ଟା ଲାଗବା, ବହୁତ ଅଛି ପୁରା। ଟାଇମ୍ ଅଛି ଆକ୍ଚୁଆଲି 8:30, ଆଉ ଆମର ବାବାଜୀ ଥିଲେ ବେଲେ ଏତେ କାମ କରମୁ ବୋଲେ, ଯେହେତୁ ପେଟ ପାଇଁ ନାଟ ଜାନିଛ ତ, ଅରିଜିନାଲ ଇଛନ୍ ଦେଇକି ଆନିଛନ୍ ଡାଲ। ତ ଚା ବନଉଛେ ଦେଖ କେନ୍ତା କେନ୍ତା ଚାଟିକି ଚାଟିକି ପିଆମୁ କି କେନ୍ତା? ଶିଖିଛ ବୋଲ ଆଜ୍ଞା, ଗାଧି ଗାଧି ଦେବ କି କେନ୍ତା ଏଇଟା ଯେନ୍ତା କଲନ ଯେ? ଦେଖ, ଗୋରସ ଡାଲନୁ। ଚାଲିଛେ ଏବେ ଇନ, ଯେହେତୁ ସଫା କରାଯାଉଛି ତ ଖାନା ପିନା ଟିକେ ଜରୁରୀ ହେ। ଅଛନ୍ତି ଚା ଆଡଭୋକେଟ ଚା ବାଲା। ହେଁ? ହେଁ, କଲେଜ ଅଛି ବନଉଛ?
ବନାମା, ବିହା ବୁହି ହେଲେ ନି ବନାମା।
ହଁ, ବନାମା ନା। କେଁ ବୋଲଛ ମାଝି? ତମର ଭଞ୍ଜା ଶିଖିଗଲେ।
ବନେଇଦେଲାଟା ହେ।
ହଁ।
This is ଘାଟୁ।
ଆରେ, ଶୁନ, ଶୁନ, ଶୁନ। ଶୁନ, ଶୁନ, ବାବା, ବାବା। This is Ghatu, everyone is the Chatu. Yes. Everyone, not me, but you. କଡ଼ା କଥା ଗୋଟେ ବା।
ବହୁତ ଖୁସି ଲାଗୁଛେ, ଯାହା ବି ହଉ। ସଫା ମନ ଯେମିତି ବଲବା, ଶୁନ, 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 ଶୁନ। ମୁଇଁ ଏବାର ସଫା କରିଦେଲି, ତ ଏବାର ମଇଲା କରିଦେଲି ଯାଉଛୁ।
ଏଟା ଯେତେ ଚା ବନେଇଛୁ ତ ତୋର ସବୁ ସବସ୍କ୍ରାଇବର ପିଇଲେ ଦିଶ।
ନାଇଁ, ଆପଣମାନେ ଯେନ୍ ମାନେ ପିଇବା ଚାହେଁସନ୍ ବୋଲେ ଆସିପାରେ। ଏଟା ଆମର ଖୁସିରେ ଗୋଟେ ଆଜି ଦେମୁ ବୋଲଛୁ ନାଇଁ, ଯେହେତୁ ଆମର ପ୍ରୋଗ୍ରାମ ଗୋଟେ ସକ୍ସେସ୍ ହେଲା, ଏତେ ଦିନର ସ୍ୱପ୍ନ ଗୋଟେ ପୁରା ହେଲା।
4 ମାସ।
4 ମାସ, ମାତ୍ର 4 ମାସର ସ୍ୱପ୍ନ।
9 ମାସ।
ଚାହା ବାଲା।
ଏ ଆନୁଆଲ ଫଙ୍କସନ ହେ, ଚା ବାଲା ନି ସେ। ସପନା ଚା ବାଲା ନି ସେ।
ନାଇଁ, ଓକିଲ ଚାହା ବାଲା ବୋଲବେ, ଆଡଭୋକେଟ ନାଇଁ ଜାନ।
ଠିକ୍ ଅଛି, ଚାଲ। ଅଧା କାମ ସାରିକରି ଚା ପିବାର ଗୋଟେ ଅଲଗା ମଜା ଆମର ଟିମ୍ ସାଙ୍ଗେ ଟୋଟାଲ। ବର୍ତ୍ତମାନ ଆମର ଅନୁଷ୍ଠାନରେ ଗୋଟିଏ ପାଲା କରବାକେ ଯାଉଛୁଁ, ଯେହେତୁ ଆମର ଗୋଟେ ଏତ୍କି ବଢ଼ିଆ କାର୍ଯ୍ୟକ୍ରମ ହେଲା। ଚାଲ ଗୁରୁ, ଆରମ୍ଭ କର। ଓମ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ। ହରି ବୋଲ।
ରାଧା ରାଣୀ କି ଆଉ ଏକ ବାର।
ଜୟ। ହରି ବୋଲ।
अपना अपना ଗୁରୁ ଗୋବିନ୍ଦ କେ।
ହରି ବସ୍।
କୋମନା କଲେଜ ବାର୍ଷିକ ମହୋତ୍ସବ ପାଳନ ହେଲା।
ହେଲା।
ମାର୍ଚ୍ଚ 1 ତାରିଖ କୋମନା ଥରିଗଲା।
ଥରି ଗଲା, ହେଲା, କୋମନା ଥରିଗଲା।
ସମସ୍ତଙ୍କ ସହଯୋଗ ଆମକୁ ମିଳିଥିଲା।
ସହଯୋଗ ମିଳିଥିଲା, ସହଯୋଗ
ପଣ୍ଡା ସାର୍ ମଧ୍ୟ ଆମ ସହଯୋଗ
କଲେ। ସହଯୋଗ କଲେ ବୋଲା, ସହଯୋଗ କଲେ।
ସୁନାମି ସାର୍ ଟେଣ୍ଟ ହାଉସ ଏଠାରେ ଲାଗିଗଲା।
ଲାଗି
ଏଠାରେ ଲାଗିଗଲା।
ସାଂସ୍କୃତିକ କାର୍ଯ୍ୟକ୍ରମ ଦେବେନ୍ଦ୍ର ହଂସ ଦେଖିଲେ।
ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦେବେନ୍ଦ୍ର ହଂସ ଦେଖିଲେ।
ରନ୍ଧାବଢ଼ା ଦାୟିତ୍ୱରେ କାଶୀରାମ ରହିଲେ।
କାଶୀରାମ ରହିଲେ ବୋଲା, କାଶୀରାମ
ରହିଲେ। ମନୋଜ ବାବୁଙ୍କର ସମସ୍ତ ଦାୟିତ୍ୱ ନିର୍ବାହ କଲେ।
ଦାୟିତ୍ୱ ନିର୍ବାହ କଲେ, ମନୋଜ ନିର୍ବାହ କଲେ।
ସମସ୍ତଙ୍କୁ ଭଗବତ ରାମ ଯୋଗାଇ
ଦେଲେ।
ପାଣି ଯୋଗାଇଥିଲେ ବୋଲା, ପାଣି ଯୋଗାଇଥିଲେ।
ଖାଦ୍ୟ ସମସ୍ତଙ୍କୁ ତୋଫାନ ବବା ଶିଖାଇ ଦେଲେ।
ଶିଖାଇ ଦେଲେ ବୋଲା, ଶିଖାଇ ଦେଲେ।
ସୁନୀଲ ବାବୁ ସୁଟିଂ କରି ଭିଡିଓରେ ଛାଡ଼ିଦେଲେ।
ଭିଡିଓରେ ଛାଡ଼ିଦେଲେ ବୋଲା, ଭିଡିଓରେ ଛାଡ଼ିଦେଲେ।
ସଫଳତା ମିଲେ ସେଠାରେ ଫକୀର ସାର୍ କହିଲେ।
ଫକୀର ସାର୍ କହିଲେ ବୋଲା, ଫକୀର ସାର୍ କହିଲେ।
ମହେନ୍ଦ୍ର ସାର୍ଙ୍କ ଖେଳ ପରିଚାଳନା ମଞ୍ଚରେ ହେଲା।
ମହେନ୍ଦ୍ର ସାର୍ଙ୍କ ପରିଚାଳନା ମଞ୍ଚରେ ହେଇଗଲା।
ପୁରସ୍କାର ଦାୟିତ୍ୱରେ ଅହିର ସାର୍ ରହିଲେ।
ରହିଥିଲେ, ରହିଥିଲେ, ଅହିର ସାର୍ ରହିଥିଲେ। ଠିକ
ହଁ, ଆଚ୍ଛା, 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 ଆଚ୍ଛା।
ମଞ୍ଚରେ ଖୁବ ସୁନ୍ଦର ଭାବରେ ସଭା କାର୍ଯ୍ୟ ଚାଲିଥିଲା।
ଆଚ୍ଛା, ଆଚ୍ଛା।
ଏବଂ ସମସ୍ତଙ୍କ ମନକୁ କିଣି ପାରୁଥିବା ଭଳି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା।
ଆଚ୍ଛା, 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 ଆଚ୍ଛା।
ନା କଣ ଆରମ୍ଭ ହେଇଗଲା?
ହଉ।
ଏହି ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା।
ଆଚ୍ଛା, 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 ଆଚ୍ଛା।
ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ କିଏ ଆସିଥିଲେ ଗୁରୁ?
କିଏ ଆସିଥିଲେ?
ତାହା ଟିକେ କହିଦେଲେ ଆମେ ଜାଣିବା।
ଆଗକୁ ଜାଣିବା ତାହେଲେ।
ଜାଣିବା।
ଗାୟିକା ଆମେ ମଗାଇ ବାହାରୁଥିଲେ।
ଭୁବନେଶ୍ୱରରୁ ଆସିଥିଲେ।
ଆସିଥିଲେ।
ବିଟୁ ଦାଦାଙ୍କ ସହିତ ସନ୍ଧ୍ୟା ରାଣୀ ଆସିଲେ।
ଆସିଥିଲେ, ଆସିଥିଲେ, ସନ୍ଧ୍ୟା ଦିଦି ଆସିଥିଲେ।
ଶେଷରେ ରଙ୍ଗବତୀ ଗୀତ ଗାଇ ସମସ୍ତଙ୍କୁ ଖୁସି କଲେ।
ଖୁସି କଲେ, ଖୁସି କଲେ, ଖୁସି କରିଦେଲେ।
ସମସ୍ତ ପିଲାମାନେ ଶେଷରେ ଡେଇଁ ଡେଇଁ ନାଚିଲେ।
ନାଚି ନାଚି ଡେଇଁଗଲେ, ନାଚି ନାଚି ଡେଇଁଗଲେ।
ଓଡ଼ିଆ ମ୍ୟାମ୍ ଆମ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କଲେ।
ଧନ୍ୟବାଦ
ଅର୍ପଣ କଲେ, ଧନ୍ୟବାଦ ଅର୍ପଣ କଲେ।
ବହୁତ ସୁନ୍ଦର। ଚାଲ, ଅର୍ଗାନାଇଜ ଟିମ୍ ବାଲେ ଏବେ କରିକିନା ମାଜୁଛୁ।
ସ୍ୱଚ୍ଛ ଭାରତ।
ସଫା କରା କରି ଅଲମୋଷ୍ଟ ଅଧା କାମ ହେ। ଦେଖ, ଆଡ଼େ ସଫା ସରିଗଲା। ମନୋଜ ପୁରା ଫୁଲ ଭିଡ଼ିଛି ନଦୀ।
ଚାଲ। ଫାଇନାଲି କଲେଜ କ୍ୟାମ୍ପସ୍ ବି ପୁରା ସାଫ ହେଇଗଲା। ତାର ସାଙ୍ଗେ ସାଙ୍ଗେ ଯେତେ ବି ସାମାନ ଆସିଥିଲା ଏଠି ଗଞ୍ଜ ଡେକ୍ଚି ମାନେ ରୋଷେଇ କରବାର ଜିନିଷ, ସେଟା ବି ସାଫ ହେଇଗଲା। ଆର୍ ଏବେ ଦେଖୁଛ ଏନି ବାବା, ମାନେ ଇନୁ ପାଣି ଯାଉଛେ ହେନକେ ସଫା କରବାକେ ବି, ଆର୍ ଗଛକେ ବି ପାନି ଦଉଛେ। ପ୍ରକୃତି ବନ୍ଧୁ ବୋଲି ଆୱାର୍ଡ ବି ପାଇ ସାରିଲାନ ଆକ୍ଚୁଆଲି। ତାର ସାଙ୍ଗେ ସାଙ୍ଗେ ରେଞ୍ଜର ଅଫିସରେ ଆପ୍ଲାଏ ବି ହେଇଛେ ନି କେଁ? ପ୍ରାଇଜ୍ ବି ଆସବା। ମେ ବି ନି ଆସବା, କମ୍ପଲସରି ହେଲା। କାଏଁ ଯେ ନି ଆସବା? ଏତେ ମେହନତ କରି କେତେଟା ଗଛ ଜଗେଇଛ ଏ ବର୍ଷ? 200? 200 କି କେତେ? ତମେ କେତେ ଗଛ ଜଗେଇଛ ଏ ବର୍ଷ?
200 ପ୍ଲସ୍।
200 ପ୍ଲସ୍ ଗଛ।
500 ପ୍ଲସ୍।
ନାଇଁ, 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 ନାଇଁ। ନାଇଁ, ନାଇଁ, ନାଇଁ। ଡାଟା ପ୍ରେଜେଣ୍ଟ ଅଛି actually, right. This is your comedy. Huh? Yes, yes, sir. What is this? What is ପାନି ବଲ୍?
What is this? क्या ଚିଙ୍ଗଡ଼ି?
କଣ ଚିଙ୍ଗଡ଼ି?
ଆଜ୍ଞା, ମହାରାଜ ବାଲା। ଦେଖୁଛ ଏନି, ଚାଲ, ମସ୍ତି ଦେଖୁଛ। ଚାଲ, ଚାଲ। ଇନ ଗଞ୍ଜ ଡେକ୍ଚି ଯେତେ ଅଛେ ସବୁ ସାଫ କରାଗଲା ନା। ଆର୍ ଯେତେ ବି ମାନେ ପଲିଥିନ୍‌ର ଥିଲା, ଖାନା ଖାଇବାର ଖଲି ଠାନୁ ଆରମ୍ଭ କରି କରି ପାଣି ଗ୍ଲାସ୍ ତକ୍ ସବୁ ଆଙ୍କା ଯାଉଛେ ଦେଖ। ମାନେ କାଁ ଯେ ବାହାରେ ପଡ଼ଲେ ଅଲଗା ହେବା ବୋଲି। ଆଉ ଇନ ଯେତେ ବି ଥିଲା ସାମାନ ଦେଖ, ଏଟା କେତେ ମଇଲା ଥିଲା, ସବୁ ସାମାନ ଏଟା ସଫା ହେଇ ସାରଲା, ପୁରା ସଫା। ସବୁ ସାଫ କରିଦେଲା, ଦେଖୁଛ କି ନି? ଏବେ ଯେଟା ପୁରା ଇନୁ ହେତକ ଦେଖୁଛ, ଯେନ୍ତା ପୁରା ଝଲସି ତାକର ଚେହେରା ଦେଖୁଛ କି ନି? ତଲେ ଦିଶୁଛି ତମର ଚେହେରା, ଜାନିଛ ତ, ହେନ୍ତି ହଉଛେ ଛ। ଧନ୍ୟବାଦ ସମାଜ ଦର୍ପଣ ଟିମ୍ କେ। ହଁ ବି ହଁ। ଦେଖୁଛ କି ନି? ପୁରା ସାଫ, ଇଆଡ଼େ ବି ସାଫ ଦେଖ, ଗୋଟେ ଜରି ନିନ, କେତେ ମଇଲା ଥିଲା, ସବୁ ସାଫ କରିଦେଲେ। ନାଇଁ, ବହୁତ ବଢ଼ିଆ କାମ କଲା ବେଳକୁ ତ ଦେଖିବେ ନା ନାଇଁ ମାଝି। ଆଉ ଏବେ ତକ ବି ଆମର ତୋଫାନ ରଡ ଗୋଟେ ଧରି ବୁଲୁଛେ, ମାନେ ଯେତେ ବି ମାନେ କଣ ପଲିଥିନ୍ କଣ?
କୋମନା ଡିଗ୍ରୀ କଲେଜରେ ନିଆଁ ଲଗେଇ ଦେଇଛି। ପ୍ରିନ୍ସିପାଲ ସାର୍କୁ ଆସି କହିବ।
ନିଆଁ ମାନେ ପଲିଥିନ୍‌କୁ।
କଷ୍ଟ କଣ?
ସତ୍ କଥାଟେ କହିବି କି?
କହ।
ତୁଇ ତ ନାଇଁ କରୁ।
କହ ସତ୍ କଥା।
ଦୁଃଖ କଣ ମାମୁକୁ ପଚାର।
କଷ୍ଟ କଣ?
ମତେ ଦେଖିକି, ଦୁଃଖ କଣ ମତେ ଦେଖିକି।
ଏ କଲା ଲଗେଇଛୁ। ଦେଖୁଛ ଏଇନି, କଲା ଲଗେଇଛି ତୋର ମାମୁଁ। ବାବା। କଳାକାରରେ କଳା ଲାଗେ ହିଁ ଲାଗେ, କଳା ଲାଗି ରହିଲେ ଅସୁବିଧା କିଛି ନାହିଁ। ମାଝି ବି ଦେଖୁଛନ୍ତି, ସବକର ଗୋଟେ ଗେଟଅପ୍ ଅଲଗା ପ୍ରକାର ଏଇଟା ଦେଖ।
ନାଇଁ ନା, ମୁଇଁ 8 ଦିନ ହେଲା ପିନ୍ଧିଛେ ନା ବୁଆ। ଆମର ଘର ଥିଲି ଜନ୍ କେହି ନାଇଁ ବୋଇଲେ।
ଚାଲ, ପୁରା ପୁରା ସଫା କରିଦେଲେ କଲେଜର କ୍ୟାମ୍ପସକେ। ବହୁତ ବହୁତ ଧନ୍ୟବାଦ ସମାଜ ଦର୍ପଣ ଟିମ୍‌କେ, ନିଜକେ ନିଜେ ଦିଉଛୁ ନା, କାଁ କରମୁ ଆରୁ। ଆଉ ଆମର ଟୋଟାଲ ସାତ ଜଣକେ ନିକର ସମାଜ ଦର୍ପଣ ଟିମ୍ ତ ଜାନିଛ, ସବୁ ସାଫ କରିଦେଲୁ। ଏଇଟା ଯେତେ ବି ଦେଖୁଛ, ଏଟା ଟୋଟାଲ ସବୁ ସାଫ କରିଛୁ। ଦେଖ, ଯେତେ ବି ପଲିଥିନ୍ ପଡ଼ିଥିଲା ସବୁ। ଆଉ ଆମର ଟିମ୍ ଏବେ ବି ଚାଲିଛେ ତାଲି କାର୍ଯ୍ୟରେ, ଦେଖୁଛ କି ନି? ଚାଲ, ଏବେ ବି ଚାଲିଛନ୍ ତାହେଲେ ନିଜର କାର୍ଯ୍ୟ ବା।
ଏଇଟା ଇନଭେଷ୍ଟିଗେସନ ଚାଲିଛି।
ଯଦି ଜରି ଜୁରା ଛାଡ଼ି ଛୁଡ଼ା ହେଇଯାଇଛେ, ଆଲ ମାଲ ଯଦି କେନେ ପତର ପୁତରା ପଡ଼ି ଯାଇଛେ ବେଟି ଦିଅ। ମନୋଜ ବି ଚାଲିଛେ। କାଁ କରୁଛ? ଇନଭେଷ୍ଟିଗେସନ କରୁଛ? ଆଲ ମାଲ ଛାଣି ହେଇଗଲେ ମାନେ ନିନ୍ଦା ଖାବାଟେ। ଏ ଜରି ଜୁରା ସବୁ ବେଟମୁ କି ନି? ସବୁ ଜରି ଜୁରା ଯେତେ ଆଚାର ବେଟି ଦେମୁ। ବେଟି ଫାଇନାଲି ସରଲା ସବୁ କାମ। ଆର୍ ଏବେ ଗେଟଅପ୍‌ରେ ଆସୁନୁ। ମସ୍ତ ଧନ୍ୟବାଦ, ଭିଡ଼ିଓ ବି ବନାଇଛେ, ନେକ୍ସଟ ଆସବା। ଆଉ ସମସ୍ତଙ୍କୁ ମୋର ଆଡ଼ୁ ବି ଧନ୍ୟବାଦ, ଯେହେତୁ ଏଡ଼େ ବଡ଼ ସପନଟେ ଦେଖିଥିନୁ, 4-5 ମାସରୁ ମେହନତ କରିଥିନୁ, ଆଜି ସରଲା, ସାକାର ହେଲା ସେ ସ୍ୱପ୍ନ। ମାନେ 10-12 ବର୍ଷ କେତେରୁ ନେଇ ହେଇଥିର୍। ଦେଖ ସମସ୍ତେ, ମକେ ଲାଗୁଛେ ସବେ କେନ୍ ବାଟା ହାଇଦ୍ରାବାଦ ଯାଉଛ କି ସବେ ଚାକିରି ପାଇଗଲ କେଁ?
ଗେଟଅପ୍ ଦେଖିକି ଜାନି ନି ପାରବା ଆଜ୍ଞା।
ସାର୍।
ସରକାରୀ ଚାକିରି ଅପେକ୍ଷାରେ।
ହଁ? ଠିକ୍ ଅଛି, ଓ ଆପଣ ବି ସମସ୍ତେ ଚାକିରି ପାଇ ଲାଗୁଛି। ଏଇଟା ଶୁଣନୁ, ଏଇଟା ଗୋଟେ ଭଗବାନ ପାଖେ ଗୁହାରି କରସି, ସମସ୍ତେ ଗୋଟେ ଏଇ ଗେଟଅପ୍‌ରେ ଆସ ଆର୍ ଦିନେ ସମସ୍ତେ ଗୋଟେ ଗୋଟେ ଚାକିରି କର। କାଁ ବୋଲଛ ମନୋଜ? You are a businessman, great. You are a crorepati. ବାବା, ଅଧା କରୋଡ଼ ମାଗି ନେବୁ। ହେଁ?
ଟିକେ ଦୁଃଖ ଅନୁଭବ କରୁଛି।
ହେଟା ବି। ଆଉ ଗୋଟେ କଥା, ଆମେ 5 ଦିନ 7 ଦିନ ରହିନୁ, 5 ଦିନ 7 ଦିନ ବୋଲିନି, ଆଗରୁ ତ ଅଛୁ, କିନ୍ତୁ 5 ଦିନ ଯେନ୍ ବଣ୍ଡିଂଟେ ଗୋଟେ ଲେ ଖୋଉଛୁ, ଉଠୁଛୁ।
3 ବର୍ଷର ବଣ୍ଡିଂ।
ନାଇଁ, ବଣ୍ଡିଂ ହେତା ଦିନର। ବର୍ତ୍ତମାନ 5 ଦିନର ଯେନ୍ ଗୋଟେ ବଣ୍ଡିଂ ଥିଲା, ଆଜି ଗଲେ ଟିକେ ଛିନା ଛିନା ଲାଗବା ବହୁତ ବହୁତ।
କେନ୍ ଥିଲା? 5 ଦିନିଆ NSS camp ଥିଲା।
Same, same.
ପିଓ।
District office. ଚାଲ, ବହୁତ ଖୁସି ଲାଗଲା ଲାଷ୍ଟ ମୋମେଣ୍ଟ। ଚାଲ ଭାଇ। ଜୟ ଜୟ। ଲାଷ୍ଟ ମୋମେଣ୍ଟ। ଜୟ ବି ବେଲେ କିନି ରିଆଲିଟି କହବାକେ ଗଲେ ତମକେ ଏତେ ଘିଚି ଦେଲା। ଆଉ ଗାଈ ଗୋରୁ ବି ଥିଲେ ବାହାର କରିଦେଉଛୁ। ଏ ଦେଖ, ଏ ବା।
ଆଜି ସଣ୍ଡେରେ ଭାଗି କଲେଜ।
ହଁ। ମାର ନି ଲାଗ।
ଦେଖନୁ, ବିଜନେସ୍।